Hi everyone, welcome back to channel. ଆଜି କପିଳାସ ବୁଲା ହେବ ରଜ ପାଇଁ। ସୌଭାଗ୍ୟ ବାବୁ ଆସିଛନ୍ତି ସାଙ୍ଗରେ।
ହାଇ।
ସୌଭାଗ୍ୟଟା କେଉଁ ଜାଗା ହେଲା?
ଏଇଟା ବର୍ତ୍ତମାନ ଆମେ ପିଙ୍ଗୁଆରେ ପହଞ୍ଚିଗଲେଣି। ମାନେ କପିଳାସ ଯାତ୍ରା ବୁଲିବା।
10 କିଲୋମିଟର ଖଣ୍ଡେ ଆଇଛନ୍ତି ନାଇଁ?
ହଁ, 10 କିଲୋମିଟର ଘରୁ ପଳେଇ ଆସିଲେଣି। ତ ପିଙ୍ଗୁଆରେ ବର୍ତ୍ତମାନ କିଛି ପାଣି ଫାଣି ଟିକେ ପିଇ ପୁଣି ଟିକେ ଜୋସର ସହିତ, ଆଗ୍ରହର ସହିତ ପ୍ରଭୁ ଶିବଶଙ୍କର ଦର୍ଶନ ପାଇଁ ଚନ୍ଦ୍ରଶେଖର ଚାଲିବୁ।
ଚାଲିବା।
କପିଳାସ।
ଚାଲ, ମାଟିକି।
ଚାଲ, ଆମେ ଚାଲୁଛୁ, କପିଳାସରେ ଦେଖା ହବା ପୁଣି ଥରେ।
ଏଇ ସାଇଡ୍ ଅଫ୍ ଜାଗାକୁ ଯାଉଛି।
ପୁରା ଗେଟ୍ଟା ଖୁସି ଲାଗୁନି।
ହଁ, ରେଡି।
ନା ଇୟା ସେଇଆ ଗୋଟେ ବିଚାର କମ୍ପ୍ୟୁଟର।
କେତେ ବାଟ ରହିଲା ଆଉ?
ଚଢିବା ଘାଟି ନା।
ଏଇଠୁ ଉପରକୁ ଉଠିବ ନାଇଁ? ଗାଡି ଗିଅର ସେଇଠି ଲେଖୁଛି ହେଲା।
ହଁ, ଜାଣିଛି।
ସେଇଟା ନଟା।
ସେ ଗିଅର ବି ଦେଖ, ଇଞ୍ଜିନ ସାଉଣ୍ଡ ଦେଇ ଗିଅର ବଜାଏ। ବୁଲେଟ ଗାଡି ପୁରା ଯେତେ ନ ପିକ ଦାଇଁ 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 ରହିବ।
ହଁ, ଧଡ଼ା ଧଡ଼ା ଟାଣିବ। ଭଲ ଲାଗୁଛି।
ଗାଡି ନଉନାହାନ୍ତି ଉପରକୁ।
ଗାଡି ଯିବନି?
ବଡ ଗାଡି ଗୁଡା ଟାଣିছে।
ଗାଡି ଯିବନି ଉପରକୁ?
ହଁ, ଯିବନି। ବଡ ଗୁଡା ବୋଧେ ନଉନାହାନ୍ତି ନା।
ବାହାର ଉଠିବା ନାଇଁ।
ଏଇଟା ତିନି ପୁରା ସ୍ମୁଥରେ ଉଠିବ। ମାନେ ଶରତ ଘାଟି ଏଇଭଳିଆ ଘାଟି ଯିବୁ ନା ଏପଟେ ଯିବୁ ତାପରେ।
ଧୀରେ ଧୀରେ ଧୀରେ। ଏ ରାସ୍ତା ଉପରେ କଣ କରୁଛ?
ଏଇଟା।
ଏଇ ବାଙ୍କ ନମ୍ବର କେତେ ଏଇଟା?
ବାଙ୍କ 3 ଏଇ।
ଏଇଟା ବାଙ୍କ ନମ୍ବର 3। ଓ।
ଏପଟେ ଗୋଟେ, ଏପଟେ ଗୋଟେ,
ଗୋଟେ।
ବୁଲେଟର ମଜା ଏଇଆ ନା, ଉଠିଲାନି ଜଣା ପଡିବ। ଖାଲି ବସିବ ଗାଡି ମାରିବ, ଉଠିଲା। ବାଁ ପଟୁ ଟିକେ ଯାଉଛ ବାଁ।
ଗୋଟେ ଗଛ ଗୁଡା ରହିବ, ଦେଖା ଟିକେ ଫାଙ୍କା ହେଲେ ଦେଖାଯିବ। ଏଇଠି ଦେଖା। ବାଟ ନମ୍ବର 4। ଆଉ କେତେଟା ବାଟ ରହିଲା ରେ?
9ଟା।
9ଟା ଓ ସରୁ ନାହିଁ। ବୃନ୍ଦାବନ ଦେଖିବୁ, ଫୋନ ନେଇଯିବେ, ତୋର ଆଣିବ ହେଲେ 5 ଟଙ୍କା ଦେବୁ।
ଯାଉଛି ପାଇଁ।
ହେଲା, ବହୁତ ଲୋକ ହେଇଯାଉଛନ୍ତି। ଯିବା ଦର୍ଶନ କରି ପଳେଇବା।
ସେଇଟା ଭିଡ଼ିଓ କରେ ମାନେ ଆଗକାଳ ଜିନିଷ ଗୋଟେ କାଠରେ କେମିତି ଗୋଟେ କରିଛନ୍ତି।
ଏ କାଠଟା
ପୁରା ଶାଳ କାଠ ଜିନିଷଟା କେତେ ବଢ଼ିଆ ହେଇଛି।
ତ ଉପରକୁ ଯିବା ରେ?
ନା, ଉପରକୁ
ଏତେ ପାହାଚ ଚଢ଼ି ଯାଇ ହେବନି। ଭାଇ, ଅନେଇଲ ଇଆଡ଼େ। Ready ready.
ମୁଁ ଥଣ୍ଡାରେ ବୋତଲ ରଖିଦେଇଛି। ଟେନସନ୍ ନାହିଁ। ଦିଅନ୍ତୁ ଆଉ ଗୋଟେ ଜାଗା ତମ ଠିଆ ହେଲା। ଯିବା ଯିବା। ସେ ବାକୁ ଯୋଉରା କ'ଣ କହୁଛି, ସେ ଗୋଟେ ପଣ୍ଡାର ଗୋଟେ ମାଗୁଛ ନା କ'ଣ? ସିଏ ତ ବାହାରେ ପୁରେଇ ପୁରେଇ ନେଇଯିବ। ଆଉ ଫାଇନାଲି ଆସି ପହଞ୍ଚି ସାରିଲୁଣୁ ଚନ୍ଦ୍ରଶେଖର କପିଳାସରେ। ବର୍ତ୍ତମାନ ବାବାଙ୍କ ଦର୍ଶନ ଭଲରେ ସାରିକି ବର୍ତ୍ତମାନ ଆମେ ବାହାରି ଯାଉଛୁ ଟିକେ ବୁଲାବୁଲି, ପାଖ ଆଖ ସୌନ୍ଦର୍ଯ୍ୟକୁ ଟିକେ ଦେଖିବୁ ମନ ଭରିକି। ପ୍ରକୃତିର ସୌନ୍ଦର୍ଯ୍ୟ ଭରାରେ ପ୍ରକୃତ ଏଠି ପୁରା।
ଯିବା ଟିକେ ଯତନଗର ପ୍ୟାଲେସ୍।
ଆଉ ଯତନଗର ପ୍ୟାଲେସ୍ ଭାଇ କହୁଛନ୍ତି ଯିବାକୁ, ଯତନଗର ପ୍ୟାଲେସ୍ ଟିକେ ବୁଲି ଆସିବା।
ସୌଭାଗ୍ୟର ମୋର କପିଳାସ ବୁଲି ସାରିଲୁ, ଏବେ ବାହାରିଛୁ ସାଇ ମନ୍ଦିର ଯିବା ପାଇଁ। ସାଇ ମନ୍ଦିର ସମୟ କେତେ ବାଟ ହବ ଏଇଠୁ?
ଏଇଠୁ ଲଗଭଗ 15 କିଲୋମିଟର ହେଇଯିବ।
15 କିଲୋମିଟର ନାଇଁ? ଚାଲ, ରାମ୍ପିକି ଚାଲ, ରାସ୍ତା ତ ବଢିଆ ଦେଖାଯାଉଛି।
ଏ ବଢିଆ ଚାଲିଲା।
ପାଗ ବି ବଢିଆ। ସାଇ ମନ୍ଦିର ପାଖରେ ଆସିକି ପହଞ୍ଚିଲୁ। ପାର୍କିଂ ଗାଡ଼ି ଲାଗିଲା, ସାମ୍ନା ରହିଲା ମନ୍ଦିର। ଚାଲ ସୌଭାଗ୍ୟ।
ଆଉ ଆମର ଇଏ ଗୋଟେ ଗାଡ଼ି।
ସୌଭାଗ୍ୟ, ଆମ୍ବ ଦେଖିବେ। ସୌଭାଗ୍ୟ, ଆମ୍ବ ହେଇଛି କେମିତି ଦେଖ।
ଆଉ ପାଚି ହବ 12 ମାସ। ସେ ପାଚିଲା ଆମ୍ବଟା ଆମର ଦରକାର, ଆମେ ନବା।
ହୁଁ।
ପାଚିଲା ଆମର ଦରକାର। ଆମ କୁଙ୍ଗିଟା ଦେବା କଥା। ସେ ତାଙ୍କର ଆନନ୍ଦ ବଜାର ଏଠି, ଆନନ୍ଦ ବଜାର ପୁରୀ ଥିଲା, ଏଠି ଗୋଟେ ଆନନ୍ଦ ବଜାର।
ହୁଁ, ଆସୁଛି।
ଦେଲା।
ଫାଷ୍ଟ ରଜ ପାଇଁ ବୁଲାବୁଲି ସରିଲା। ସୌଭାଗ୍ୟ ମୁଁ ଆସିକି ବର୍ତ୍ତମାନ ପିଙ୍ଗୁଆ କ୍ରସ୍ କରିକି ଠିଆ ହେଇଛୁ। ଆଉ 10 କିଲୋମିଟର ରହିଲା ଘର। ପ୍ରବଳ ଖରା, ନିର୍ଦ୍ଦୁମ ଗରମ। ସୌଭାଗ୍ୟ, କ'ଣ କହୁଛ କୁହ?
ଗରମ ଜୋରେ ହେଉଛି ଭାଇ। ଏମିତି ଖରା ଦିନ ଦେଖିକି ଟିକେ ତରଭୁଜ ଫରଭୁଜ ବାଟରେ ରଖିଯାଏ ଭଲ ହେଇଥାନ୍ତା, ଖାଇ ପିଇକି ଯାଇଥାନ୍ତୁ। ଖାଲି ବେଶୀ ନାହିଁ, ଟିକେ ଜଷ୍ଟ ପାଣି ଟିକେ ଆଉ ଘୋଳ ଦହି ଦୁଇଟା ପିଇଛୁ, ବାସ୍ ଜଷ୍ଟ ଚାଲିଲୁ। ଆଉ ତମମାନେ ଆସିଲେ ସାଙ୍ଗରେ ପାଣି ବୋତଲ, ଥଣ୍ଡା ପାଣି ଦେଇକି ଆସିବ, ଏପଟ ରାସ୍ତାରେ କିଛି ମିଳେନି।
ନେକ୍ସଟ ଟାଇମ୍ ଯିବା ଆଉ ଗୋଟେ ଭଲ ଜାଗା ବୁଲିକି ଆସିବା। ଚାଲ, ବାଏ।